ସାରୁମୋହନରେ ଆସୁଛି। ରାଜଗାଙ୍ଗପୁର ପ୍ରାୟ ଏଇଟା 30 କିଲୋମିଟର ହେବ। ଘଞ୍ଚ ଜଙ୍ଗଲ, ପାହାଡ଼ ଏବଂ ବଣ ଭିତର ଦେଇକିନା ଯାଉଛି। ସେ ରାସ୍ତାଟା ଯାଇଛି ଆମର ଶିଲ୍ପା ଏକ୍କା, ଯିଏ ଏବେ ନ୍ୟାସନାଲ୍ ସମ୍ପାଦକ ହୋଇପାରିଛନ୍ତି ୟୁଥ୍ର, ତାଙ୍କ ଘରକୁ ଏବେ ଯାଉଛି ଏବଂ ତାଙ୍କ ପ୍ରତିକ୍ରିୟା ଜାଣିବା ପାଇଁ। ଏବଂ ସେ ଜାଗାଟା ଅତି ଦୁର୍ଗମ ଏବଂ ସେ ଅଞ୍ଚଳରେ ନା ତ ଟାୱାର ଆସୁଛି, ନା ଲାଇଟ୍ ଭାବରେ ଠିକ୍ରେ ଆସୁଛି, ଲାଇଟ୍ର ବ୍ୟବସ୍ଥା ନାହିଁ କି ଏଠି ମୋବାଇଲର ଟାୱାର ମଧ୍ୟ ଠିକ୍ ଭାବରେ ଧରୁନାହିଁ। ଆମେ ବହୁତ ମୁସ୍କିଲ ଏଇ ଗାଁରେ ଆସି ପହଞ୍ଚିଛୁ ସାରୁମୋହନକୁ। ଏ ଗାଁଟା ପୁରା ଲାଗିଛି ମନ୍ଦିରା ଡ୍ୟାମ୍ର ବିସ୍ଥାପିତ ଏରିଆ ମଧ୍ୟରେ ଏବଂ ତାଙ୍କ ଘର ମଧ୍ୟ ମନ୍ଦିରା ଡ୍ୟାମ୍ ବିସ୍ଥାପିତରେ ଯାଇଛି ଏବଂ ସେଥିରେ ପାଣି ଜଳମଗ୍ନ ହେଇଛି ଏବଂ ତାଙ୍କ ଘରଟା ପୁରା ପାଖରେ ଲାଗିଛି। ଆମେ ତାଙ୍କ ଘରକୁ ଯିବୁ ଏବଂ ତାଙ୍କ ପ୍ରତିକ୍ରିୟା ଜାଣିବୁ। ଆପଣଙ୍କ ପରିଚୟଟା?
ଆଉ ମୋ ନାଁ ହେଉଛି ଶିଲ୍ପା ଏକ୍କା ଆଉ ମୋ ଗାଁ ହେଉଛି ସରୁମହାନ, ମୋ ପଞ୍ଚାୟତ ହେଉଛି କୁକୁରାମୁଣ୍ଡା, ରାଜଗାଙ୍ଗପୁର ଆଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଓଡ଼ିଶା।
କଂଗ୍ରେସରେ ଆସିବାର ଗୋଟେ ମକସଦ କହିପାରିବେ?
କଂଗ୍ରେସ ଆସିବାର ଗୋଟେ ମକସଦ ଅଛି କି କଂଗ୍ରେସ ହମେଶା ସଚ୍ଚାଇ ପାଇଁ ସେ ଆଗକୁ ଆସିଛି। ଆଉ ଯେତେବେଳେ ମୁଁ ଦେଖିଲି କି ଆମ ଓଡ଼ିଶାରେ ଆଉ ଆମ ନିଜ ଗାଁ ଗାଁରେ ଏତେ ମିଛ ଭାବରେ ସମସ୍ତଙ୍କର ସେ କାର୍ଯ୍ୟକୁ ସେମାନେ ବାହିନ କରୁଛନ୍ତି, ତାକୁ ମୁଁ ଭଲ ଭାବରେ ତାକୁ ନେବା ପାଇଁ ଆଜି କଂଗ୍ରେସକୁ ଜଏନ୍ କରିଛି।
କଂଗ୍ରେସର ଆପଣ ଜଏନ୍ କରିବା ପୂର୍ବରୁ ଆପଣ ଯେତେବେଳେ ଥିଲେ, ସେତେବେଳେ ଆପଣ କୌଣସି ରାଜନୈତିକ ଇଏରେ ଜଡ଼ିତ ଥିଲେ କି?
ମୁଁ ରାଜନୀତି ତ ନଥିଲି, ଲେକିନ୍ ମୁଁ STC ଆମ ୟୁନିୟନ୍ ଥିଲା କଲେଜରେ, ଇସ୍ପାତ କଲେଜ, ସେଠି ମୁଁ ଗୋଟେ ସଦସ୍ୟ ଥିଲି ଆଉ ସେଠି ବି ମୁଁ ଲିଡରସିପ୍।
ପରବର୍ତ୍ତୀ ଷ୍ଟେଜ୍ରେ ଆପଣ ଯେଉଁ ନ୍ୟାସନାଲ୍ ଯେଉଁ ସମ୍ପାଦକ ହେଇପାରିଲେ, ସେଥିରେ ଆପଣ ଜନସାଧାରଣଙ୍କୁ କ'ଣ କହୁଛନ୍ତି କୁହନ୍ତୁ।
ରିସେଣ୍ଟଲି ମୁଁ କହିବାକୁ ଚାହୁଁଛି, ଆମ recently last 2 days before ଆମ ମିଟିଂ ହେଇ ଆସୁଛି, କାହିଁକି ଆମ ଘର ପାଖରେ ବି ଅଛି ପାହାଡ଼, ମାଇନ୍ସ, ଆଉ ଆମ ପଛରେ ବି ଅଛି, ଦେଖିପାରୁଛନ୍ତି ଆମ ମନ୍ଦିରା ଡ୍ୟାମ୍, ସେ କି ଏବେ ହାଇଡ୍ରୋ ପାୱାର ଇଲେକ୍ଟ୍ରିସିଟି ମଧ୍ୟରେ ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ନେବା ପାଇଁ ଇଚ୍ଛା କରୁଛି ଆଉ ସେମାନେ ଜଲ୍ଦି ହିଁ କାର୍ଯ୍ୟକ୍ରମକୁ ପୁରା କରିବେ।
ତ ଆପଣ ଏଇ ଯେଉଁ ଜଳ ଜଙ୍ଗଲ ଜମିନର ଯେଉଁ ସମସ୍ୟା ଚାଲିଛି ଏବଂ ଆନ୍ଦୋଳନ ଅଛି ଗାଁବାସୀଙ୍କ ସହିତ, ସେତେବେଳେ ଆପଣଙ୍କର ଭୂମିକା ଏବେ କ'ଣ ଅଛି ତାହେଲେ?
ଏବେ ଭୂମିକା ମୁଁ କହିବାକୁ ଚାହୁଁଛି, ରିସେଣ୍ଟଲି 2 ଦିନ ପୂର୍ବରୁ ଆମ ଅନଲାଇନ୍ ମିଟିଂ ହେଇଥିଲା ନ୍ୟାସନାଲ୍ ୟୁଥ୍ କଂଗ୍ରେସର ଆଉ ଏଇ ମୁଦ୍ଦାଠୁ ତାକୁ ମୁଁ ଉପରେ ନେଇଛି। ଆଉ ବହୁତ ଜଲ୍ଦି ହିଁ ନେକ୍ସଟ ୱିକ୍ରେ ଆମେ ଇଣ୍ଡିଆନ୍ ୟୁଥ୍ କଂଗ୍ରେସର ଫେସବୁକ୍ ଲାଇଭ୍ ମାଧ୍ୟମରୁ ସେ ଇଲିଗାଲ ଯେ ଲ୍ୟାଣ୍ଡ ଏକ୍ୱିଜିସନ୍ ହେଉଛି, ତା ମଧ୍ୟରେ ଆମେ ଡିବେଟ୍ କରିବା। ଆଉ ଏଇ ଡିବେଟ୍ରେ ଆମେ ସମସ୍ତେ ଓଡ଼ିଶାବାସୀ ସମସ୍ତେ ଯିଏ ବି ସ୍ପିକର୍ସ ଅଛନ୍ତି, ତାକୁ ଆମେ ଡାକିବା ଆଉ ସେମାନେ କଥା କହିକି ଆମ ବକ୍ତବ୍ୟକୁ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ ମାଧ୍ୟମରେ ଆମେ ତାକୁ ମେସେଜ କରିବା ପାଇଁ ଚେଷ୍ଟା କରିଛୁ। ବିଧାୟକ ଆମକୁ ସବୁବେଳେ ଆମକୁ ହେଲ୍ପ କରନ୍ତି। ଯେତେବେଳେ ମୁଁ ତାଙ୍କୁ ଚାହେଁ, ସେ ଆସିକି ମୋତେ ଯେତେ ବି କଥାବାର୍ତ୍ତାରେ ମୋତେ ବହୁତ ସପୋର୍ଟ କରନ୍ତି। ତାଙ୍କୁ ୱେଲ୍ ବ୍ଲେସିଂ ଅଛି କି ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି। ମୁଁ ଚାହୁଁଛି ଜଜ୍ ତିର୍କୀ ହିଁ ମୋତେ ଏଇ ଜାଗାରେ ମୋତେ ପ୍ଲାଟଫର୍ମ ଦେଇଛନ୍ତି ଆଉ ତାଙ୍କୁ ସେ ଗୋଟେ ବହୁତ ଟାଇଗର୍ସ ଭଳି ନେତା ଆଉ ଗୋଟେ ଟାଇଗର ଯେ ଅଛି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର, ସେ ଡିଷ୍ଟ୍ରିକ୍ଟ ଆମ ୟୁବାମାନଙ୍କୁ ବହୁତ ପ୍ରେରିତ କରୁଛି। ସେଥିପାଇଁ ମୁଁ ବି ତାଙ୍କ ଭଳିଆ ଟିକେ କାମ କରିବା ପାଇଁ ଚେଷ୍ଟା କରୁଛି।
ୟୁଥ୍ ଉପରେ ଆପଣ ଯେଭଳି ଭାବରେ କିଛି ଦିନ ଭିତରେ ଏବେ ନ୍ୟାସନାଲରେ ପହଞ୍ଚି ପାରିଛନ୍ତି, ତ ରାଜଗାଙ୍ଗପୁର ୟୁଥ୍କୁ ଗୋଟେ ସନ୍ଦେଶ ଦିଅନ୍ତୁ।
ଆଉ ରାଜଗାଙ୍ଗପୁର ୟୁଥ୍ ମାନଙ୍କୁ ମୁଁ ଗୋଟେ ସନ୍ଦେଶ କହିବି, ଆପଣ ଡରନ୍ତି ନାହିଁ। କାହିଁକି ଡରିବେ ନିଜେ ସମସ୍ତେ ଆଗକୁ ପାଖକୁ କିଏ ବି ଆପଣଙ୍କୁ ସପୋର୍ଟ କରିବେନି। ଯଦି କାହାକୁ ଲାଗୁଛି କି ଏସବୁ ଗଲତ ଅଛି, ତ ତାକୁ ସାମ୍ନାରେ କଥା ଭଲେ ବି ସେ ନିଜେ ପାର୍ଟି ବି କ୍ୟୁ ନା ହଉ, ତାକୁ ଆପଣ ଆସିବ, ସାମ୍ନାକୁ ଆସନ୍ତି ଆଉ ତାକୁ କହିବା ପାଇଁ ନିଶ୍ଚୟ କରନ୍ତି। ଆଉ ସ୍ପେଶାଲି ମିଡ଼ିଆ ପାଖକୁ ରଖନ୍ତି, କାହିଁକି ମିଡ଼ିଆ ହିଁ ଗୋଟେ ମାଧ୍ୟମ। ଆଉ ସ୍ପେଶାଲି thanks ବି ଆମ ଲାଲଟୁ ଭାଇକୁ, ସେ ଆମ ଗହଣକୁ ଆସିଲେ ଆଉ ଆଜିର ଏଇ ବହୁତ ଆଚ୍ଛା ମିଡ଼ିଆ ମାଧ୍ୟମ ଆମକୁ ସମସ୍ତଙ୍କୁ ପ୍ରେରିତ କରିଛନ୍ତି।
ଧନ୍ୟବାଦ। ପାହାଡ଼ ଜଙ୍ଗଲିଆ ଅଞ୍ଚଳରେ ସେ ଯେଉଁ ଭାବରେ ରହିକି ରାଜନୀତି କରିଛନ୍ତି ଏବଂ ରାଜଗାଙ୍ଗପୁର ସୁନ୍ଦରଗଡ଼, ସୁନ୍ଦରଗଡ଼ ନେଇ ଭୁବନେଶ୍ୱର, ଭୁବନେଶ୍ୱର ଦିଲ୍ଲୀ ଆଜି ସେ ପହଞ୍ଚି ପାରିଛନ୍ତି। ଆମେ ତାଙ୍କୁ ସତ୍ସାହସ ଦେଉଛୁ, ସେ ଫ୍ୟୁଚରରେ ଯାଇକିନା ରାଜଗାଙ୍ଗପୁର ଏବଂ ଜନସାଧାରଣ, ବିଶେଷ କରି ଆଦିବାସୀଙ୍କର ସମସ୍ୟାକୁ ସେ ଉପସ୍ଥାପନ କରିପାରିବେ ଦିଲ୍ଲୀରେ ଏବଂ ଭୁବନେଶ୍ୱରରେ, ଦରକାର ପଡ଼ିଲେ ଆମର ସୁନ୍ଦରଗଡ଼ରେ, ଏବଂ ସେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିବାକୁ ଚାହାନ୍ତି। କଂଗ୍ରେସ ପ୍ରତି ତାଙ୍କର ଗୋଟେ ବହୁତ ବଡ଼ ଲଗାବ ଅଛି। ୟୁଥ୍ ପାଇଁ ଗୋଟେ ଭଲ ସେ ସନ୍ଦେଶ ଅଛି। ଆଗାମୀ ଦିନ ସୁନ୍ଦରଗଡ଼ ପାଇଁ ସେ ଗୋଟିଏ ବଡ଼ ଲିଡର ହେଇପାରିବେ ବୋଲି ଜନସାଧାରଣଙ୍କର ବହୁତ ଆଶା ଅଛି। ମୁଁ ଦେବବ୍ରତ ମିତ୍ର, ଶିଲ୍ପା ଏକ୍କାଙ୍କ ଗାଁ ସାରୁମୋହନରୁ ଜନସାଧାରଣଙ୍କ ଅବଗତ ନିମନ୍ତେ ଆଜି ମୁଁ ଗୋଟେ ତାଙ୍କ ସାଙ୍ଗରେ ଡାଇରେକ୍ଟ ଏବଂ କୋଶ୍ଚିନ୍ ମାଧ୍ୟମରେ ତାଙ୍କୁ ଆଜି ଜନସାଧାରଣଙ୍କୁ ଅବଗତ କରାଇଲୁ। ଧନ୍ୟବାଦ।